ବ୍ରହ୍ମପୁରରେ ପୋଲିସ ଡିଜି ଅଭୟ, ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି, ଗଞ୍ଜାମ, ବ୍ରହ୍ମପୁର ଓ ବୌଦ୍ଧର ଏସ୍ପି ଉପସ୍ଥିତ। ଫୋକସ୍ରେ ମାଓ ମୁକାବିଲା, ଆଇନ ଶୃଙ୍ଖଳା ପରିସ୍ଥିତି। ଭଦ୍ରକରେ ନାବାଳକ ଗାଡ଼ି ଚାଳକକୁ 42,500 ଟଙ୍କାର ଫାଇନ୍। ନଥିଲା ଡ୍ରାଇଭିଂ ଲାଇସେନ୍ସ, ରଙ୍ଗ ରୁଟ୍ରେ ଚଳାଉଥିଲେ ବାଇକ୍। ତିନି ଜଣଙ୍କୁ ବସାଇ ନେଉଥିବା ବେଳେ ଧରିଲା ଆରଟିଓ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ଜାରି। ଦିନ 12ଟା ସୁଦ୍ଧା 15.68% ମତଦାନ। ଭୋଟ ଦେଲେ ରାଷ୍ଟ୍ରପତି, କେଜରିୱାଲ, ସୋନିଆ, ରାହୁଲଙ୍କ ସମେତ କିଛି କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତା। 11 ତାରିଖରେ ସ୍ପଷ୍ଟ ହେବ ଦିଲ୍ଲୀ ହେବ କାହାର। ଏବଂ ପଥର ଖୋଲରୁ ବାହାରୁଛି ଡିଜେଲ। ଦାରିଙ୍ଗବାଡ଼ି କଡ଼ିଙ୍ଗି ସୁଗା ଗାଁର ଘଟଣା। ବାଲ୍ଟି ବୋଟଲରେ ବୋହି ନେଉଛନ୍ତି ଡିଜେଲ। ପାଖ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ କହିଲେ ସେଠାରେ ହୋଇନି ଲିକ୍। କେଉଁଠୁ ଆସୁଛି ଡିଜେଲ ତାକୁ ନେଇ ତନାଘନା।